ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିକାଶ ଦାସ, ବ୍ଲକ ଯୁବ ବିଜେଡି ସାଧାରଣ ସମ୍ପାଦକ ଜୟନ୍ତ ଜେନାଙ୍କ ତତ୍ତ୍ୱାବଧାନରେ 11 ନମ୍ବର ଜୋନ୍ରେ ଧର୍ମଶାଳା ଯୁବ ବିଜେଡି ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି, ସେ ସମସ୍ୟାକୁ ଆଖି ଆଗରେ ରଖି ଆଗାମୀ ପିଢ଼ିରେ ଯେଭଳି ଅକ୍ସିଜେନର ଅଭାବ ନ ପଡ଼ିବ, ସେଥିପାଇଁ ବୃକ୍ଷରୋପଣ କରାଯାଇଥିଲା। ଜିଲ୍ଲା ଉପସଭାପତି ସୁବ୍ରତ ଧଳ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଚନ୍ଦନ ଓଝା, ବ୍ଲକ ଯୁବ ବିଜେଡି ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ଏଣ୍ଡଳବା ବିଜେଡି ସଭାପତି ସୁଧାଂଶୁ ସାହୁ, ବ୍ଲକ ଯୁବ ବିଜେଡି ଉପସଭାପତି ବୁଲୁ ବେହେରା, ସାଧାରଣ ସମ୍ପାଦକ ପ୍ରସନ୍ନ ରାଉତ, ରିତେଶ ମିଶ୍ର, ସମ୍ପାଦକ ଶୁଭେନ୍ଦୁ ବେହେରା, ସଞ୍ଜୟ ନାୟକ, ଜୋନ୍ ସଭାପତି ଶକ୍ତିରଞ୍ଜନ ଦାସ, ନଅ ଗୋଟି ଗ୍ରାମ ପଞ୍ଚାୟତର ଯୁବ ବିଜେଡି ସଭାପତି ରଞ୍ଜନ ସ୍ୱାଇଁ, ସୁଶାନ୍ତ ରାଉତ, ରମାକାନ୍ତ ରାଉଳ, ପ୍ରଶାନ୍ତ ନାୟକ, ଜିତେନ୍ଦ୍ର ରାଉତ, ସଞ୍ଜୟ ପାଲ, ଜୟଦେବ ସ୍ୱାଇଁ, ରବୀନ୍ଦ୍ର ସେନାପତି, ବିଶ୍ୱଜିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Jajpur news.